ବନ୍ଧୁଗଣ, ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆଲୋଚନା କରିବା, ଅଧ୍ୟୟନ କରିବା, ଯେତିକି କ୍ଷମତା ସେତିକି ପାଠ କରିବା ଗୀତା ମାହାତ୍ମ୍ୟମ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶ୍ଲୋକ ନମ୍ବର 27 ଆଜି ପଢ଼ିବା। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁ ପବ୍ୟାଲଳଗଣ୍ଡସ୍ଥଳಂ ଦନ୍ତଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ମହାଭାରତରେ ମଧ୍ୟ କୁହାଯାଇଛି ସର୍ବଶାସ୍ତ୍ରମୟୀ ଗୀତା। କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୁଏ ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହେଇଛି। ବେଦ କେତେ ପ୍ରକାରର? ଚାରି ପ୍ରକାରର ବେଦ: ଋକ୍, ସାମ, ଯଜୁର୍, ଅଥର୍ବ। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି, ସ୍ୱୟଂ ସୃଷ୍ଟି ହେଇଛି ବେଦ। ବ୍ରହ୍ମା ଭଗବାନଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଏବଂ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଯାଇଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି କୁହାହେଇଛି ଯେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ତେଣୁ ଏଇ ଗୀତା ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ଏହା ଏଇଭଳିଆ ଶ୍ରେଷ୍ଠ ଶାସ୍ତ୍ର ଆଉ କୌଣସିଠି ନାହିଁ, ଅନ୍ୟ ଶାସ୍ତ୍ର ଆଉ ଏଭଳିଆ ନାହିଁ, ଯାହାକି ପଦ୍ମନାଭ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ନିଃସୃତ ହେଇଛି। ତେଣୁ ଏଇ ଗୀତାକୁ ଆଲୋଚନା କରିବା, ଆଜି ପଢ଼ିବା ଆମେ। ଆସନ୍ତୁ। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟಂ ଚ ଚକ୍ଷୁ ଅବାନ୍ତରେ ଭୁବଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତର ଚାରିଣୌ ଯତୀନ୍ଦ୍ରିୟ ମନ ବୁଦ୍ଧି ମୁନି ମକ୍ଷ୍ୟ ପରାୟଣ ବିଗତେଚ୍ଛା ଭୟ କ୍ରୋଧ ଯଃ ସଦା ମୁକ୍ତ ଏବ ସଃ। ଏଠାରେ ଭଗବାନ କ'ଣ କରିଛନ୍ତି? ବର୍ତ୍ତମାନ କର୍ମ ସନ୍ନ୍ୟାସ ଯୋଗ। ଏପରି କିପରି କର୍ମ କଲେ ତମେ ସନ୍ନ୍ୟାସ ହେଇପାରିବ, ବ୍ରହ୍ମ ପ୍ରାପ୍ତି ହେଇପାରିବ, ସେହି କର୍ମକୁ ଏଠାରେ ଖୁବ୍ ପ୍ରାଞ୍ଜଳ ଭାବରେ ଭଗବାନ ବୁଝେଇଛନ୍ତି। କିପରି ତମେ ଧ୍ୟାନ କରିବ। ସମସ୍ତ ବାହ୍ୟ ମନୁଷ୍ୟ ଜନ୍ମ ହେଉଛି ପରମାତ୍ମା ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ଯେମିତି ଝରଣା ଗୁଡ଼ାକ ବହି ବହି ନଦୀ ସହିତ ମିଶନ୍ତି, ନଦୀ ଗୁଡ଼ିକ ସବୁ ଯାଇକି ସାଗରରେ ମିଶନ୍ତି, ସାଗର ଯାଇକି ମହାସାଗରରେ ମିଶିଥାଏ, ସେଇଭଳିଆ ସବୁ ଆତ୍ମା ଗୁଡ଼ିକ ମନ ଯାଇକି ପରମାତ୍ମାଙ୍କ ଠାରେ ଲୀନ ହୁଅନ୍ତି। ଏଇ ପରମାତ୍ମାଙ୍କ ଠାରେ ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ହେଲେ ମନୁଷ୍ୟକୁ କିପରି ଆଚରଣ କରିବାକୁ ପଡ଼ିବ, ତାହା ଏଠାରେ ଭଗବାନ ବୁଝେଇଛନ୍ତି। ବାହ୍ୟ ପଦାର୍ଥ ଗୁଡ଼ିକୁ ବାହାରେ ପରିତ୍ୟାଗ କରିଦିଅ ଏବଂ ନେତ୍ର ଦ୍ୱୟର, ନେତ୍ର ମାନେ ଆଖି, ଦ୍ୱୟର ଦୃଷ୍ଟିକୁ ଦୁଇ ଭ୍ରୂଲତା ମଧ୍ୟରେ ସ୍ଥିର କରି ତଥା ନାସିକାରେ ବିଚରଣଶୀଳ ପ୍ରାଣ ଏବଂ ଅପାନ ବାୟୁକୁ ସମ କରି, ଯାହାର ଇନ୍ଦ୍ରିୟ, ମନ ଓ ବୁଦ୍ଧି ନିଜର ବଶୀଭୂତ, ଯିଏ ମକ୍ଷ୍ୟ ପରାୟଣ ତଥା ଇଚ୍ଛା, ଭୟ ଓ କ୍ରୋଧରୁ ସର୍ବଥା ରହିତ, ସେହି ମୁନି ସର୍ବଦା ମୁକ୍ତ ଅଟେ। ତେଣୁ ସ୍ପର୍ଶାନ୍ କୃତ୍ୱା ବହି ବାହ୍ୟାନ୍, ପରମାତ୍ମାଙ୍କର ବ୍ୟତୀତ ସମସ୍ତ ସଂସାରିକ ପଦାର୍ଥ ଗୁଡ଼ିକୁ ପରିତ୍ୟାଗ କରିଦିଅନ୍ତି ଯୋଗୀମାନେ, ମୁନିମାନେ। ସବୁଗୁଡ଼ିକୁ ସେମାନେ ସମ୍ବନ୍ଧ ରଖନ୍ତି ନାହିଁ, ସେମାନେ ପରିତ୍ୟାଗ କରନ୍ତି। କେବଳ ପରମାତ୍ମାଙ୍କର ତାଙ୍କର ଲକ୍ଷ୍ୟ ଥାଏ କିପରି ସେମାନେ ପରମାତ୍ମାଙ୍କୁ ପାଇବେ, ମୁକ୍ତି ହେଇଯିବେ, ମୋକ୍ଷ ପ୍ରାପ୍ତି ହେଇଯିବ ଏବଂ ସେମାନେ ବ୍ରହ୍ମରେ ଲୀନ ହୋଇଯିବେ, ସବୁ ଜନ୍ମରୁ ସେମାନଙ୍କୁ ମୁକ୍ତି ମିଳିବ। ହେଲେ ସେମାନେ କିପରି କରନ୍ତି, ତାହା ଏଠାରେ ବୁଝେଇଛନ୍ତି ଭଗବାନ। ଚକ୍ଷୁଚ ଏବାନ୍ତରେ ଭୁବଃ, ଚକ୍ଷୁଚ ଏବ ଅନ୍ତରେ ଭୁବଃ, ଚକ୍ଷୁ ଭୁବଃ ଅନ୍ତରେ, ଚକ୍ଷୁ ମାନେ ଆଖି। ଆଖି ଦୁଇଟିକୁ ଯୋଗୀମାନେ, ମୁନିମାନେ କ'ଣ କରନ୍ତି? ଆଖିଟାକୁ ଯଦି ଏମିତି ମେଲିକି ରଖିବେ, ତାହେଲେ ତାଙ୍କର ବାହ୍ୟ ପଦାର୍ଥ ବିଷୟରେ ଆସକ୍ତି ଆସିଯିବ, ସମ୍ପର୍କ ଆସିଯିବ। ତେଣୁ ସେମାନେ ଆଖିକୁ ମେଲା କରିକି ରଖନ୍ତି ନାହିଁ। ଆଖିକୁ ମୁଦ୍ରିତ ଅବସ୍ଥାରେ ରଖିଲେ କ'ଣ ହେବ? ନିଦ୍ରା ଆସିଯିବ, ସେମାନେ ଆଉ ଯୋଗ ଧ୍ୟାନ କରିପାରନ୍ତି ନାହିଁ। ତେଣୁ ସେମାନେ ଦୁଇ ଭ୍ରୂଲତା, ଏଇଠି ଯେଉଁ ଦୁଇ ଭ୍ରୂଲତା ଅଛି ମଝିରେ, ଏ ମଝିରେ ସେମାନେ ଏକାଗ୍ରତା ଭାବରେ ଆଖିଟାକୁ ସେମାନେ ନିର୍ଦ୍ଦିଷ୍ଟ ଏକାଗ୍ରତା ଭାବରେ ସେଇ ଆଖିକୁ ସେଇ ଦୁଇ ଭ୍ରୂଲତା ମଧ୍ୟରେ ସ୍ଥାପନ କରିଦିଅନ୍ତି। ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତର ଚାରିଣୌ। ପ୍ରାଣ ଏବଂ ଅପାନ ଦୁଇ ପ୍ରକାର ବାୟୁ ଅଛି, ଆମ ଶରୀରକୁ ଯାଉଛି ଦୁଇ ପ୍ରକାର ବାୟୁ। ଗୋଟେ ହେଲା ପ୍ରାଣବାୟୁ, ଯୋଉଟାକି ନିଷ୍କାସନ ହେଇଯାଏ, ଆଉ ଗୋଟେ ଅପାନ ବାୟୁ, ମାନେ ଯୋଉଟା ଆମେ ଗ୍ରହଣ କରୁ। ତେଣୁ ଗୋଟେ ବାୟୁ ଆମର ନାସା ଭିତରକୁ ଯାଏ, ଗୋଟେ ବାୟୁ ବାହାରକୁ ଯାଏ, ଦୁଇ ପ୍ରକାର। ଯୋଉଟା ବାହାରକୁ ଯାଏ ସେ ତାର କ୍ଷିପ୍ର ଗତି ଟିକେ ଅଧିକ, ଯୋଉଟା ଭିତରକୁ ଯାଏ ସେ ଧୀରେ ଧୀରେ ଯାଏ। ତେଣୁ ଏଇ ଦୁଇଟାର ଗତିକୁ ସମାନ କରିବାକୁ ପଡ଼ିବ। ସମତ୍ୱ କଲେ କ'ଣ ହେବ? ଯୋଗୀର ସେଇ ନିଶ୍ୱାସ ପ୍ରଶ୍ୱାସ ପ୍ରତି ଆଉ ଧ୍ୟାନ ରହିବ ନାହିଁ। ଏଟାକୁ ସେ ତାର ଧ୍ୟାନ ବା ପ୍ରାଣାୟାମ ବଳରେ ସେ କ'ଣ କରେ, ଏଇ ଯୋଉ ନିଶ୍ୱାସ ଯିବା ଏବଂ ଆସିବାର ଅନୁଭବ ତାକୁ ଆଉ ହୁଏ ନାହିଁ। ସେ ଏମିତି ଅବସ୍ଥାରେ ରହିବ ଯେ ନିଶ୍ୱାସ ପ୍ରତି ତାର ଆଉ ମନ ବି ନଥିବ। ତେଣୁ ନିଶ୍ୱାସ କିନ୍ତୁ ସମାନ ଭାବରେ ଆସୁଥିବ, ଯାଉଥିବ। ଏହାକୁ କୁହାଯାଏ ଅପାନ ଏବଂ ପ୍ରାଣବାୟୁ ମଧ୍ୟରେ ସମତା ରକ୍ଷା କରିବା। ଏଠି ପ୍ରାଣାୟାମ ବି ଭଗବାନ ଲେଖିଛନ୍ତି ଆମର ଭାଗବତ ଗୀତାରେ। ଯତେନ୍ଦ୍ରିୟ ମନ ବୁଦ୍ଧି, ପ୍ରତ୍ୟେକ ମନୁଷ୍ୟର ଇନ୍ଦ୍ରିୟ ଜ୍ଞାନ ଥାଏ ଏବଂ ବୁଦ୍ଧି ଜ୍ଞାନ ମଧ୍ୟ ଥାଏ। ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଭୋଗ ଲାଳସା ଇତ୍ୟାଦି ଖାଇବା, ଜିଭ ଅଛି, ଖାଇବାର ଲାଳସା ଅଛି, ଭଲ ଜିନିଷ ଦେଖିଲେ ଖାଇବାକୁ ଇଚ୍ଛା ହେବ। କାନ ଅଛି, ନାଚ ଗୀତ ଶୁଣିବାକୁ ଇଚ୍ଛା ହେବ। ତେଣୁ ଏଇ ଇନ୍ଦ୍ରିୟ ଗୁଡ଼ିକ ରହିଛି। ଆଉ ବୁଦ୍ଧି ଗୋଟେ ଜିନିଷ ଅଛି, ବୁଦ୍ଧି ଜ୍ଞାନ। ଯାହାର ବୁଦ୍ଧି ଜ୍ଞାନ ଯେତିକି, ସିଏ ଇନ୍ଦ୍ରିୟମାନଙ୍କୁ ସେତିକି ଦମନ କରିକି ବଶୀଭୂତ କରିକି ରଖିପାରେ। ଯାହାର ବୁଦ୍ଧି ଜ୍ଞାନ ନଥାଏ, ତାର ଇନ୍ଦ୍ରିୟକୁ ସେ ବଶୀଭୂତ କରିପାରେ ନାହିଁ। ସେ ଯାହା ଇଚ୍ଛା ତାହା କୋଉଠି ନିଶା ସେବନ କରିବ, କୋଉଠି ଆଉ କ'ଣ କରିବ, କୋଉଠି ନାଚ ଗୀତରେ ମସଗୁଲ ହେଇଯିବ, ଭୋଗ ବିଳାସରେ ଲିପ୍ତ ହେଇଯିବ। କିନ୍ତୁ ଯାହାର ବୁଦ୍ଧି ଜ୍ଞାନ ଥାଏ, ମୁନି ଋଷିମାନଙ୍କର ଜ୍ଞାନ ବହୁତ ଥାଏ, ତେଣୁ ସେମାନେ ବୁଦ୍ଧି ଜ୍ଞାନ ଦ୍ୱାରା କ'ଣ କରନ୍ତି? ତାଙ୍କର ମନକୁ ନିଜର ବଶୀଭୂତରେ ରଖନ୍ତି। ସେ ମନ ଆଉ ଇତସ୍ତତ ହେଇପାରେ ନାହିଁ। ତେଣୁ ସେମାନେ ଚକ୍ଷୁ ଦ୍ୱୟ ମଧ୍ୟରେ ଭ୍ରୂଲତାକୁ ରଖନ୍ତି, ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସକୁ କ'ଣ କରନ୍ତି? ସମତା ରକ୍ଷା କରନ୍ତି ଏବଂ ମନକୁ ମଧ୍ୟ ସେମାନେ ବଶୀଭୂତ କରିପାରନ୍ତି। ଏବଂ ତାଙ୍କର ଲକ୍ଷ୍ୟ କେବଳ ଥାଏ ପରମାତ୍ମାଙ୍କୁ କିପରି ପାଇବେ।
ଭଗବାନଙ୍କୁ କିପରି ପାଇବେ, ଭଗବାନଙ୍କୁ ଅନୁଭବ କିପରି କରିପାରିବେ। ମୋକ୍ଷ ପରାୟଣ ମୁନି ମୋକ୍ଷ ପରାୟଣ, ପରମାତ୍ମା ପ୍ରାପ୍ତି ଯାହାଙ୍କର ଏକମାତ୍ର ଲକ୍ଷ୍ୟ, ପରମାତ୍ମା ସ୍ୱରୂପକୁ ମନନ କରୁଥିବା ସେହି ସାଧକ ମୁନିଙ୍କୁ ଏଠାରେ ମୋକ୍ଷ ପରାୟଣ କୁହାଯାଇଛି। ସେମାନେ ମୋକ୍ଷ ପ୍ରାପ୍ତି ପାଇଁ, ମୁକ୍ତି ପାଇଁ ତାଙ୍କର ଅଧିକ ଲାଳସା। ଭଗବାନ ପରମାତ୍ମ ତତ୍ତ୍ୱର ଖୋଜରେ ସେମାନେ ଏଇଭଳିଆ ସେମାନେ ଧ୍ୟାନ କରନ୍ତି। ଏବଂ ଏଇ ମନୁଷ୍ୟ ଜନ୍ମ ତ ହେଇଛି ସେଇଥିପାଇଁ। ମନୁଷ୍ୟ ଜନ୍ମ ମୁକ୍ତିର ବାଟ ଦେଖାଏ, ମୋକ୍ଷର ବାଟ ଦେଖାଏ। ତେଣୁ 84 ଲକ୍ଷ ଯୋନିରେ ଯୋନିକୁ ଛାଡ଼ିକି ଯିଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ, ତେଣୁ ଏ ମନୁଷ୍ୟ ଜନ୍ମରେ ଜ୍ଞାନ ଆହରଣ କର, ବୁଦ୍ଧି ଆରୋହଣ କର ଏବଂ ନିଜକୁ ପରମାତ୍ମାଙ୍କ ଠାରେ ଛାଡ଼ିଦିଅ। ଏଇ କ୍ଷଣସ୍ଥାୟୀ ଏଇ ଯେଉଁ ସଂସାରିକ ଜିନିଷରେ, ଭୋଗରେ ଆସକ୍ତି ହୁଅ ନାହିଁ। ଏହା ହେଉଛି ଭଗବାନଙ୍କର ନିର୍ଦ୍ଦେଶ। ବିଗତେଚ୍ଛା ଭୟ ଓ କ୍ରୋଧ ଯହ, ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି କରୁଥିବା ପ୍ରାଣୀ ବଳବାନ ହୋଇଥିଲେ ତା ପ୍ରତି ଭୟଜାତ ହୁଏ, ନିର୍ବଳ ହୋଇଥିଲେ ତା ପ୍ରତି କ୍ରୋଧ ଆସେ। ଠିକ୍ ସେହିପରି ବଞ୍ଚିବାର ଇଚ୍ଛା ଥିବାରୁ ମୃତ୍ୟୁକୁ ଭୟ ହୁଏ। ଅନ୍ୟ ଦ୍ୱାରା ନିଜ ଇଚ୍ଛା ପୂରଣ କରାଇବାର କାମନାରୁ ତଥା ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବାର ଇଚ୍ଛାରୁ କ୍ରୋଧଜାତ ହୁଏ। ଅତଏବ ଇଚ୍ଛା ହିଁ ଭୟ ଆଉ କ୍ରୋଧ ହେବାର ମୁଖ୍ୟ କାରଣ। ଯଦି ମନୁଷ୍ୟ ଇଚ୍ଛା ପୂର୍ତ୍ତିର ଉଦ୍ଦେଶ୍ୟ ରହିବା ପରିବର୍ତ୍ତେ ପରମାତ୍ମା ପ୍ରାପ୍ତିର ଏକମାତ୍ର ଉଦ୍ଦେଶ୍ୟ ରହିଯାଏ, ତାହେଲେ ତାଠାରେ ଭୟ, କ୍ରୋଧ, ଇଚ୍ଛା ଆଉ କିଛି ରହିବ ନାହିଁ। ସେ ମୃତ୍ୟୁକୁ ଭୟ କରିବ ନାହିଁ, କ୍ରୋଧ ବି ତାଠାରେ ଆସିବ ନାହିଁ। ଆସ୍ତେ ଆସ୍ତେ ସେ ଶାନ୍ତ ହେଇଯିବ ଏବଂ ସମ୍ପୂର୍ଣ୍ଣ କ୍ରୋଧ ବି ତାଠାରେ ଲୋପ ହେଇଯିବ ଏବଂ କୌଣସି ପ୍ରତି ଇଚ୍ଛା ବା ସ୍ପୃହା ହେବ ନାହିଁ। ତେଣୁ ଏଇ ଜିନିଷ ଗୁଡ଼ାକ ନ ହେବା ଦ୍ୱାରା ସେ ପରମାତ୍ମାଙ୍କ ପାଖକୁ ଯିବା ପାଇଁ ମୁକ୍ତିର ବାଟ ତା ପାଇଁ ଖୋଲା ହୋଇଯାଏ। ଉତ୍ପତ୍ତି ବିନାଶଶୀଳ ପଦାର୍ଥ ସହିତ ସମ୍ବନ୍ଧ ମାନିବା ହେଉଛି ବନ୍ଧନ। ଏହି ସମ୍ବନ୍ଧକୁ ସର୍ବଥା ତ୍ୟାଗ କରିଦେବା ହେଉଛି ମୁକ୍ତି। ଯିଏ ମୁକ୍ତ ହୋଇଗଲା, ତା ଉପରେ କୌଣସି ଘଟଣା, ପରିସ୍ଥିତି, ନିନ୍ଦା, ସ୍ତୁତି, ଅନୁକୂଳତା, ପ୍ରତିକୂଳତା ଓ ଜୀବନ ମରଣ ଆଦିର ଲେଶ ମାତ୍ର ବି ପ୍ରଭାବ ପଡ଼େ ନାହିଁ। ସେ ନିର୍ବିକାର ଭାବରେ ଆନନ୍ଦମୟ ଜୀବନ ଯାପନ କରେ। ସେ ସଦା ମୁକ୍ତ ହେଇଯାଏ ସିଏ। ତେଣୁ ସେହି ମୁନି ଋଷିମାନେ ଏଇଭଳିଆ ପ୍ରାଣାୟାମ କରି ତାଙ୍କର ସ୍ୱରୂପକୁ ଭଗବାନଙ୍କ ଠାରେ, ତାଙ୍କର ପରମାତ୍ମାଙ୍କ ଠାରେ ଆଡ଼କୁ ସେମାନେ ଗତି କରନ୍ତି ଏବଂ ସେମାନେ ମୁକ୍ତି ପାଇଯାଆନ୍ତି। ଏଇଟା ହେଉଛି ମୁକ୍ତି ମାର୍ଗ ବିଷୟରେ ଭଗବାନ ଏଠାରେ ଭଲ ଭାବରେ ଧ୍ୟାନ ଯୋଗର ବର୍ଣ୍ଣନା କରିଛନ୍ତି। ଏଠାରେ ପ୍ରାଣାୟାମ ମଧ୍ୟ ଶିଖେଇ ଦେଇଛନ୍ତି। ପ୍ରାଣାୟାମ ଏବଂ ଧ୍ୟାନ ଯୋଗର ଶିକ୍ଷା ମଧ୍ୟ ଏଠାରେ ଆମେ ପାଇପାରିଛୁ। ଏବଂ ଏହି ଶିକ୍ଷାରୁ ଆମେ ଏତିକି ଜାଣିପାରିବା ଯେ ଆମକୁ ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ। ଜନ୍ମ ହେଇଛୁ, ଦିନେ ନା ଦିନେ ମରିବା। ତେଣୁ ମୃତ୍ୟୁକୁ ଭୟ କରିବା ନାହିଁ। ଆସିବ, ଦିନେ ନା ଦିନେ ମରଣ ଆସିବ। ମୃତ୍ୟୁକୁ ଭୟ କରିବା ନାହିଁ। ଏ ସାଂସାରିକ ଜୀବନରେ ଆମକୁ ଯେତିକି ମିଳିଛି ସେତିକିରେ ରହିବା, ମନକୁ ଶୁଦ୍ଧ ରଖିବା, ଶୁଦ୍ଧ ମନ ଏବଂ ଶୁଦ୍ଧ ଚିନ୍ତନ କରିକି ଯେତିକି ମିଳିଛି ସେତିକିରେ ଶାନ୍ତିରେ ରହିକି ଆମେ ଆଉ ନିର୍ବିକାର ଭାବରେ ଆନନ୍ଦମୟ ଜୀବନ ଯାପନ କରିବା। ଏତିକି ଆଜି ଗୀତା ପଢ଼ିବା। ତାପରେ ଆମେ ସବୁଦିନ ପରି ଗୀତା ମାହାତ୍ମ୍ୟମକୁ ପଢ଼ିବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦಂ ପ୍ରାପ୍ନୋତି ଭୟ ଶୋକ ଆଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶନମ୍। ତେଣୁ ଜଳସ୍ନାନ ଆମେ ପ୍ରତିଦିନ କଲା ଭଳିଆ ଏଇ ଗୀତା ସ୍ନାନ, ଗୀତା ଜ୍ଞାନ, ଗୀତା ସ୍ନାନ କରିବା ଦ୍ୱାରା ଆମର ସଂସାରର ମଳ ଗୁଡ଼ାକ ନାଶ ହେଇଯାଏ। ଜ୍ଞାନ ଆଲୋକ ଦ୍ୱାରା ଆମର ଅଜ୍ଞାନତା ଦୂର ହୋଇଯାଏ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।